ବହୁଜନ ସମାଜ ପାର୍ଟିରେ ମିଶିଲେ ଯୁବ ସାମ୍ବାଦିକ କାହ୍ନା ନାୟକ। ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଘୋଷଣା କରାଯାଇଛି। ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଯୁବ ସାମ୍ବାଦିକ କାହ୍ନା ନାୟକଙ୍କୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଭାବରେ ଛିଡ଼ା କରିବା ପାଇଁ ଆଲୋଚନା ହୋଇଛି। ବହୁଜନ ସମାଜ ପାର୍ଟିର ଆଭିମୁଖ୍ୟ ଭିନ୍ନ, ବିଚାରଧାରା ଭିନ୍ନ, ଏହା ଏକ ନିଆରା ପାର୍ଟି। ବହୁଜନ ସମାଜ ପାର୍ଟି ଏକ ଜାତୀୟ ରାଜନୈତିକ ଦଳ, ଯେଉଁ ଦଳର ଆଭିମୁଖ୍ୟ ରହିଛି ଘରେ ଘରେ ଶିକ୍ଷା, ଘରେ ଘରେ ସମ୍ବିଧାନ। ସଚେତନତା ମାଧ୍ୟମରେ ସମାଜର ପରିବର୍ତ୍ତନର ଏହି ପାର୍ଟିର ସଂକଳ୍ପ।
ଆଜି ଓଡ଼ିଶାର ମୁଖ୍ୟ ପ୍ରଭାରୀ ମାନନୀୟ ପୂର୍ବତନ ସାଂସଦ, ରାଜ୍ୟସଭା ସାଂସଦ ଡକ୍ଟର ଅଶୋକ ସିଦ୍ଧାର୍ଥଜୀଙ୍କ ଓଡ଼ିଶା ଗସ୍ତ ଥିଲା। ଆଜି ତାଙ୍କ ଗସ୍ତକୁ ନେଇ ଏକ ରାଜ୍ୟସ୍ତରୀୟ ମିଟିଂ ଆୟୋଜନ କରାଯାଇଥିଲା ପାର୍ଟି ଅଫିସ ଭୁବନେଶ୍ୱରରେ। ଆଉ ଏହି ଜାଗାରେ ଆଗାମୀ ନିର୍ବାଚନର ସବୁ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଫିଲ୍ଡରେ କେମିତି ଲାଗୁ କରାହେବ ଏବଂ ଭଉଣୀଙ୍କ ନିର୍ଦ୍ଦେଶ ଏବଂ ନେତୃତ୍ୱରେ ଓଡ଼ିଶାରେ କେମିତି MLA MP ଜିତିକି ଆସିବେ ଏବଂ 2024ରେ BSP well performance କରିବ, ସେ ଦିଗରେ ଆଜି ମୁଖ୍ୟ ପ୍ରଭାରୀଜୀ ଆମକୁ ନିର୍ଦ୍ଦେଶ ଏବଂ ଆଶୀର୍ବାଦ କରିଥିଲେ। ଏ ଭିତରୁ ଗୋଟେ ମୁଖ୍ୟ ଆନାଉନ୍ସମେଣ୍ଟ ପାର୍ଟି ତରଫରୁ ଆଜି କରାଯାଇଛି। ରାଜ୍ୟ ସଭାପତି ମହୋଦୟ କାହ୍ନା ନାୟକକୁ ବିଧିବଦ୍ଧ ଭାବରେ ନୟାଗଡ଼ ଜିଲ୍ଲାର BSP district executive କମିଟିର ଜିଲ୍ଲା ସଭାପତି ରୂପେ ଘୋଷଣା କଲେ।
ବିଏସପିର ମୁଣ୍ଡ ଧରିଲେ କାହ୍ନା ନାୟକ। ଆଗାମୀ 24 ନିର୍ବାଚନ ଲଢ଼ିବେ କାହ୍ନା ନାୟକ 2024 ଦଶପଲ୍ଲା ନିର୍ବାଚନ ମଣ୍ଡଳୀର, କ'ଣ କହିବେ?
ନିଶ୍ଚିନ୍ତ ସେ ଜଣେ ଯୁବ ସଂଗ୍ରାମୀ, ସେ ତାଙ୍କର ବହୁତ ଅଭିଜ୍ଞତା ଅଛି ସୋସିଆଲ ୱାର୍କରେ, ସେ ପଲିଟିକାଲ ନଲେଜ ବି ଅଛି ତାଙ୍କର, ଆଉ ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ବହୁଜନ ସମାଜ ପାର୍ଟିର ବିଚାରଧାରା ଏବଂ ପାର୍ଟିର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରକୁ ସେ ଭଲସେ ବୁଝିଛନ୍ତି, ଏମ୍ ଆଣ୍ଡ ଅବଜେକ୍ଟିଭକୁ ତାଙ୍କର ଉତ୍ସାହ ଅଛି, ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି to continue as a president, district president, so that today as per the order of the state president, the Kanha Nayak Mahoday is officially declared as the district president of Nayagarh district.
ଜୟ ଭୀମ। ଆଜି ଆମର ରାଜ୍ୟ ମାସିକ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶା ପ୍ରଭାରୀ କେନ୍ଦ୍ରୀୟ କୋଅର୍ଡ଼ିନେଟର ପୂର୍ବତନ MP ଆମର ସିଦ୍ଧାର୍ଥ ଅଶୋକଜୀ ଏବଂ MLC Attar Singh Raoji ଏବଂ ପ୍ରଭାରୀ ଚମ୍ପାଲାଲ ଟୁକୁରିଆ ମହୋଦୟଜୀ ଏବଂ ରାଜ୍ୟ ସଭାପତି ଟଙ୍କଧର ବାଗ ଉପସ୍ଥିତିରେ ବା ତାଙ୍କର ସହାନତା ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ଯେ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଧାନସଭାରୁ ଆମର ଯିଏକି ସାମ୍ବାଦିକ ଆମର କାହ୍ନୁ ନାୟକ ମହୋଦୟଜୀ ଆଜି ଆମ ପାର୍ଟିରେ ଆଜି ଯୋଗଦେଲେ ଏବଂ ଯାହାଫଳରେ କି ସେ ନୟାଗଡ଼ ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଲୋକଙ୍କର ସାଥିରେ ଏବଂ ଅସୁବିଧାରେ ଗରିବ ଲୋକ ସାଥିରେ ରହି କାମ କରୁଛନ୍ତି। ଇଏ ନିଶ୍ଚିନ୍ତ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନକୁ କିପରି ଭାବରେ ସୁରକ୍ଷା ରହିବ ଏବଂ ସମ୍ବିଧାନ ସୁରକ୍ଷା ରହିଲେ ନିଶ୍ଚିନ୍ତ ଆଗାମୀ ପିଢ଼ି ଏବଂ ଆମର ମା ଭଉଣୀ ମଧ୍ୟ ସୁରକ୍ଷା ରହିବେ। ସେଇ ଇଏ ଯୋଗୁରୁ ଯାହାଫଳରେ କି ଆଜି ଦେଖିଲେ ଯେ ବହୁଜନ ସମାଜ ପାର୍ଟିରେ ହିଁ ରହି ଯଦି ମୁଁ ବେହେନ କୁମାରୀ ମାୟାବତୀକି ପ୍ରଧାନମନ୍ତ୍ରୀ କରାଇବି, ତାହେଲେ ବାବା ସାହେବଙ୍କ ସମ୍ବିଧାନ ସୁରକ୍ଷା ରହିବ ଏବଂ ଆଗାମୀ ପିଢ଼ି ଆମର ସୁରକ୍ଷା ରହିବ।
ପ୍ରଥମେ ସମସ୍ତଙ୍କୁ ଜୟ ଭୀମ, ନମସ୍କାର। ବହୁଜନ ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମେମ୍ବରକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଭୂମିଷ୍ଠ ପ୍ରଣାମ। ଆପଣ ଦେଖନ୍ତୁ ଆଜ୍ଞା, ବହୁଜନ ସମାଜ ପାର୍ଟି ଇଏ ଏମିତି ଗୋଟେ ପାର୍ଟି, ଯେଉଁ ପାର୍ଟି ଆଗାମୀ ଦିନରେ ବହୁତ କିଛି ଡେଭଲପମେଣ୍ଟ କରିବ। ଆଉ ଆପଣ ଜାଣିଛନ୍ତି, ଯେହେତୁ ଯୁବ ସାମ୍ବାଦିକ ହିସାବରେ ମୁଁ ସମାଜର ଅନେକ କାମ କରିଛି ଏବଂ ସୋସିଆଲ ୱାର୍କ ଆକ୍ଟିଭିଟିସ୍ ମଧ୍ୟ କରାହେଇଛି। କିନ୍ତୁ ଆଜି ଯେଉଁଭଳି ଭାବରେ ମାୟାବତୀଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ବାବା ସାହେବଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ସିଦ୍ଧାର୍ଥ ଆଜି ମଧ୍ୟ ଆସିଥିଲେ ଏବଂ ସମସ୍ତଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଏବଂ ଯେଉଁ ଆସ୍ଥା ପ୍ରକଟ ମୋ ପ୍ରତି କରିଛନ୍ତି, ଇଏ ନିଶ୍ଚିତ ଭାବରେ ମୁଁ ଆମର ଓଡ଼ିଶାର 4.5 କୋଟି ଜନସାଧାରଣମାନଙ୍କ ସାମ୍ନାରେ ମୁଁ ଦୃଢ଼ ସଂକଳ୍ପ ନେଉଛି। ନିହାତି ଭାବରେ ଆମେ ଯେତିକି ପାରିବା ଆମେ ଆମ ସମାଜର କାମ କରିବା। ଏବଂ ଆପଣ ଦେଖୁଛନ୍ତି, ଯେଉଁ ସରକାର ବର୍ତ୍ତମାନ ଅନ୍ଧ।
ପାଲଟି ଯାଇଛି ଏବଂ ଅନ୍ଧମୁଖର ସରକାରଠୁ ଆମ ଲୋକଙ୍କୁ କେମିତି ବଞ୍ଚେଇକି ରଖିବା, ଆମେ ନିହାତି ଭାବରେ ଏଇଟା ପ୍ରୟାସ କରିବୁ। ଆଉ ବିଶେଷ କରି ବହୁଜନ ସମାଜ ପାର୍ଟିରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ହମ୍ବଲ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଆଗଧାଡ଼ିକି ଆସନ୍ତୁ, ବିଏସ୍ପିରେ ଯୋଗଦାନ ଦିଅନ୍ତୁ। ଆଉ ବିଏସ୍ପି ମୁଁ କାହିଁକି ଯୋଗଦାନ ଦେଲି ଯେଉଁ ଆପଣ ପ୍ରଶ୍ନ କରିଥିଲେ ଆଜ୍ଞା, ସାରା ଭାରତବର୍ଷରେ ବିଏସ୍ପି ଏମିତି ଗୋଟେ ପାର୍ଟି ଯେଉଁ ପାର୍ଟିର ସଦସ୍ୟଙ୍କୁ ପୃଥିବୀର ଏମିତି କୌଣସି ତାକତ ନାହିଁ, କେହି କିଣିପାରିବେ ନାହିଁ। ଆଉ ଏଇ ପାର୍ଟିର ଆଇଡ଼ିଓଲୋଜି ଘରେ ଘରେ ପହଞ୍ଚିବା ଦରକାର। ଆପଣ ଜାଣିଛନ୍ତି, ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଯେଉଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ଆଜ୍ଞା ଗାଁ ଗାଁକି ବୁଲୁଛି। ଆଉ ଏଠି ଯେଉଁମାନେ ସରକାର କରିବା କଥା ଚିନ୍ତା କରୁଛନ୍ତି, ବିଧାୟକ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଆଜ୍ଞା ଇଏ କୌଣସି କାମ କରନ୍ତି ନାହିଁ। କେବଳ ଲୋକମାନଙ୍କୁ ମଦ ମାଂସ ଦେଇକି ତାଙ୍କୁ ରାଲି କି ଡାକନ୍ତି ଏବଂ ତାଙ୍କୁ ବ୍ୟବହାର କରନ୍ତି। କିନ୍ତୁ ଆମେ ଗାଁ ଗାଁରେ ଆଜ୍ଞା ପଶିଛୁ, ଲୋକମାନେ ଆମକୁ ଓଲଟି ଖାଇବାକୁ ଦେଉଛନ୍ତି। ଇଏ ହେଉଛି ବହୁଜନ ସମାଜ ପାର୍ଟିର ଆଇଡ଼ିଓଲୋଜି।
ଆଜ୍ଞା, ଆପଣ 24ରେ ନିର୍ବାଚନ ଲଢୁଛନ୍ତି ଦଶପଲ୍ଲା ନିର୍ବାଚନୀ ମଣ୍ଡଳୀରୁ, ଜିତିବେ ବୋଲି ଆଶା ଅଛି କି?
ଦେଖନ୍ତୁ, ନିର୍ବାଚନ ଆମେ ଜିତିବା ହାରିବା ଦୂରର କଥା, ନିର୍ବାଚନ ଜିତିବା ପାଇଁ ଆମେ ଲଢ଼େଇ କରୁନୁ। ଆମେ ଲଢ଼େଇ କରୁଛୁ ଆମ ସମାଜ ପରିବର୍ତ୍ତନ ହେବ। ଆମେ ଲଢ଼େଇ କରୁଛୁ ଆମ ଲୋକମାନଙ୍କୁ ଯେଉଁ ଅନ୍ଧ ମୁକୁର ପରିକି ଘରେ ରଖିଛନ୍ତି, ଅନ୍ଧ ଭାବରେ ତାଙ୍କୁ ଅନ୍ଧାରରେ ରଖିଛନ୍ତି, ସେମାନେ କେମିତି ଆଲୁଅକୁ ଆସିବେ ସେଥିପାଇଁ ଆମେ ସଚେତନତା କରୁଛୁ। ନିର୍ବାଚନରେ ବିଜୟୀ ହେବା ଆମର ଲକ୍ଷ୍ୟ ନାହିଁ, କିନ୍ତୁ ନିର୍ବାଚନରେ ଆମେ ଏଇଭଳି ଭାବରେ ଲୋକଙ୍କ ସହିତ ରହିବୁ କି ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ ବହୁଜନ ମୁଭମେଣ୍ଟର ଗୋଟେ ଗୋଟେ ବ୍ୟକ୍ତି ବାହାରିବେ।
ଆଉ ଗୋଟେ କଥା ଆଜ୍ଞା, ଆପଣ ଗୋଟେ ଲେଖା ଅଛି ଯେ ଘରେ ଘରେ ଶିକ୍ଷା, ମୁଁ ବି ଜାଣିବି ମୋ ଅଧିକାର, ଘରେ ଘରେ ଶିକ୍ଷା, ଘରେ ଘରେ ସମ୍ବିଧାନ, ତାହା କେତେ ସମ୍ଭବ ହେବ ଘରେ ଘରେ ସମ୍ବିଧାନ?
ଦେଖନ୍ତୁ, ସମ୍ଭବ ତ ନିହାତି ଭାବରେ ହେବ। ଯେହେତୁ ଆମେ ଗୋଟେ ଏଇ ମଇଦାନକୁ ଓହ୍ଲାଉଛୁ, ସାମ୍ବାଦିକତା ଜୀବନରେ ଆଜ୍ଞା ବହୁତ କଷ୍ଟ କରିଛୁ, ବହୁତ ନିନ୍ଦା ଖାଇଛୁ, ବହୁତ ମାନେ ଆମ ଉପରେ ପ୍ରେସର ଆସେ। କିନ୍ତୁ ଯେଉଁ ରାଜ୍ୟରେ ଆଜ୍ଞା ଶିକ୍ଷାର ଉନ୍ନତି ନାହିଁ, ସେ ରାଜ୍ୟ କେବେ ଉଠିପାରିବ ନାହିଁ। ଆପଣ ଦେଖୁଛନ୍ତି, ମୋ ନିଜ ମାଟିରେ ଯେଉଁଠି ପିଲାଙ୍କର ଆଧାର କାର୍ଡ଼ ନାହିଁ, ଯେଉଁଠି ପିଲାଙ୍କର ଶିକ୍ଷାରୁ ସେମାନେ ବଞ୍ଚିତ, ଯେଉଁଠି ପିଲାଙ୍କର ମୌଳିକ ଅଧିକାର ନାହିଁ, ଆଜ୍ଞା ସେଇ ନିର୍ବାଚନ ମଣ୍ଡଳୀରେ ପ୍ରଶାସନ।
ଉତ୍ତରପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ଭାବେ ଆଇରନ୍ ଲେଡି ମାୟାବତୀ ଶାସନରେ ରହିସାରିଛନ୍ତି। ବହୁଜନ ସମାଜ ପାର୍ଟିର ଓଡ଼ିଶାର ନୂଆ ମୁଖ୍ୟ ପ୍ରଭାରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅଶୋକ ସିଦ୍ଧାର୍ଥଜୀ କହିଛନ୍ତି, ଯଥାଶୀଘ୍ର ବହୁତ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.